ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ଜିଲ୍ଲାସ୍ତରୀୟ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଛତ୍ରପୁର ପୁଲିସ ପରେଡ ପଡ଼ିଆରେ ଆୟୋଜିତ ଏହି ଉତ୍ସବରେ ଆଇନ, ପୂର୍ତ୍ତ, ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନିଜ ଅଭିଭାଷଣରେ ମନ୍ତ୍ରୀ ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ, ବଳିଦାନ ଏବଂ ମହାତ୍ମା ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନର ଭୂମିକାକୁ ସ୍ମରଣ କରିଥିଲେ। ଜିଲ୍ଲାସ୍ତରୀୟ ପରେଡରେ ମୋଟ 40ଟି ଦଳ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ଦଳ ପକ୍ଷରୁ ଆକର୍ଷଣୀୟ ଶାରୀରିକ କ୍ରୀଡ଼ା, କସରତ ଓ ଦେଶପ୍ରେମ ମୂଳକ ପ୍ରଦର୍ଶନ କରାଯାଇଥିଲା। ପରେଡ ପୂର୍ବରୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ଗଞ୍ଜାମ ଜିଲ୍ଲାର ବରେଣ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ମୋର ସୌଭାଗ୍ୟ, ଆଜି ଏ ମାଟିରେ ଠିଆ ହେଇକି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଯେଉଁ ମାଟିର ଏକ ପ୍ରମୁଖ ଭୂମିକା ଥିଲା ଏବଂ ବିଶେଷ କରିକି ଓଡ଼ିଶା ପ୍ରଦେଶ ଗଠନରେ ଯେଉଁ ମାଟିର ଏକ ପ୍ରମୁଖ ଭୂମିକା ଥିଲା, ସେ ମାଟିକୁ ସମ୍ମାନ ଜଣାଇବା ପାଇଁ, ନମସ୍କାର କରିବାକୁ ଏବଂ ଯେଉଁ ପୂର୍ବସୂରୀମାନେ ଏ ମାଟିର ଯେଉଁମାନଙ୍କର ବଳିଦାନ ଫଳରେ, ଅକ୍ଳାନ୍ତ ପରିଶ୍ରମ ଫଳରେ, କାରାବରଣ ଫଳରେ ଆଜି ଆମକୁ ସ୍ୱାଧୀନତା ପ୍ରାପ୍ତି ହେଇଛି, ସେମାନଙ୍କୁ ସମ୍ମାନ ଜଣାଇବାକୁ ମୋତେ ଆଜି ସୁଯୋଗ ମିଳିଲା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ଜିଲ୍ଲାସ୍ତରୀୟ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଛତ୍ରପୁର ପୁଲିସ ପରେଡ ପଡ଼ିଆରେ ଆୟୋଜିତ ଏହି ଉତ୍ସବରେ ଆଇନ, ପୂର୍ତ୍ତ, ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନିଜ ଅଭିଭାଷଣରେ ମନ୍ତ୍ରୀ ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ, ବଳିଦାନ ଏବଂ ମହାତ୍ମା ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନର ଭୂମିକାକୁ ସ୍ମରଣ କରିଥିଲେ। ଜିଲ୍ଲାସ୍ତରୀୟ ପରେଡରେ ମୋଟ 40ଟି ଦଳ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ଦଳ ପକ୍ଷରୁ ଆକର୍ଷଣୀୟ ଶାରୀରିକ କ୍ରୀଡ଼ା, କସରତ ଓ ଦେଶପ୍ରେମ ମୂଳକ ପ୍ରଦର୍ଶନ କରାଯାଇଥିଲା। ପରେଡ ପୂର୍ବରୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ଗଞ୍ଜାମ ଜିଲ୍ଲାର ବରେଣ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ମୋର ସୌଭାଗ୍ୟ, ଆଜି ଏ ମାଟିରେ ଠିଆ ହେଇକି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଯେଉଁ ମାଟିର ଏକ ପ୍ରମୁଖ ଭୂମିକା ଥିଲା ଏବଂ ବିଶେଷ କରିକି ଓଡ଼ିଶା ପ୍ରଦେଶ ଗଠନରେ ଯେଉଁ ମାଟିର ଏକ ପ୍ରମୁଖ ଭୂମିକା ଥିଲା, ସେ ମାଟିକୁ ସମ୍ମାନ ଜଣାଇବା ପାଇଁ, ନମସ୍କାର କରିବାକୁ ଏବଂ ଯେଉଁ ପୂର୍ବସୂରୀମାନେ ଏ ମାଟିର ଯେଉଁମାନଙ୍କର ବଳିଦାନ ଫଳରେ, ଅକ୍ଳାନ୍ତ ପରିଶ୍ରମ ଫଳରେ, କାରାବରଣ ଫଳରେ ଆଜି ଆମକୁ ସ୍ୱାଧୀନତା ପ୍ରାପ୍ତି ହେଇଛି, ସେମାନଙ୍କୁ ସମ୍ମାନ ଜଣାଇବାକୁ ମୋତେ ଆଜି ସୁଯୋଗ ମିଳିଲା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।